ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ସୁରଭି ରାଜ୍ୟସ୍ତରୀୟ କମ୍ପିଟିସନ୍ ପାଇଁ ମୁଁ କେତୋଟି ଜେନେରାଲ ନଲେଜ କ୍ୱେଶ୍ଚନ୍ ନେଇ ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନମ୍ବର 1, ଛତୁରେ କେଉଁ ଖାଦ୍ୟସାର ଥାଏ? ଏହାର ସଠିକ୍ ଉତ୍ତର ପୁଷ୍ଟିସାର। ଛତୁରେ ପୁଷ୍ଟିସାର ଥାଏ। ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଏହାର ସଠିକ୍ ଉତ୍ତର 15ତମ। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଏହାର ସଠିକ୍ ଉତ୍ତର ବକ୍ସାଇଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତୁମ ସାଙ୍ଗସାଥିମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବ। ବାୟୁର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ଆନିମୋମିଟର। ବାୟୁର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର କେଉଁ ଭାଗରେ ଅବତରଣ କରିଥିଲା? ଏହାର ସଠିକ୍ ଉତ୍ତର ଦକ୍ଷିଣ ଭାଗ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ଭାଗରେ ଅବତରଣ କରିଥିଲା। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏହାର ସଠିକ୍ ଉତ୍ତର 1866 ମସିହା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ବ୍ରାହ୍ମ ସମାଜ କିଏ ସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତର ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ସ୍ଥାପନ କରିଥିଲେ। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ଶାହଜାହାନ। ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। 1 ଫୁଟ କେତେ ଇଞ୍ଚ? ଏହାର ସଠିକ୍ ଉତ୍ତର 12 ଇଞ୍ଚ। 1 ଫୁଟ 12 ଇଞ୍ଚ। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଏହାର ସଠିକ୍ ଉତ୍ତର ଅସଂଖ୍ୟ। ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଏହାର ସଠିକ୍ ଉତ୍ତର 540 ଡିଗ୍ରୀ। ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ 540 ଡିଗ୍ରୀ। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ଭାସ୍କୋଡ ଗାମା। ଭାରତକୁ ପ୍ରଥମେ ଭାସ୍କୋଡ ଗାମା ଜଳପଥ ଆବିଷ୍କାର କରିଥିଲେ। ଲୋହିତ ରକ୍ତକଣିକାର ଆୟୁକାଳ କେତେ ଦିନ? ଏହାର ସଠିକ୍ ଉତ୍ତର 120 ଦିନ। ଲୋହିତ ରକ୍ତକଣିକାର ଆୟୁକାଳ 120 ଦିନ। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? ଏହାର ସଠିକ୍ ଉତ୍ତର 11। ସୋଡ଼ିୟମର ପରମାଣୁ କ୍ରମାଙ୍କ 11। ଧ୍ୱନି ପ୍ରବଣତା କେଉଁ ଏକକରେ ପ୍ରକାଶ କରାଯାଏ? ଏହାର ସଠିକ୍ ଉତ୍ତର ଡେସିବେଲ। ଧ୍ୱନି ପ୍ରବଣତା ଡେସିବେଲ ଏକକରେ ପ୍ରକାଶ କରାଯାଏ। କଥକ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଏହାର ସଠିକ୍ ଉତ୍ତର ଉତ୍ତରପ୍ରଦେଶ। କଥକ ଉତ୍ତରପ୍ରଦେଶ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ। ଓଡ଼ିଶାର କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ପୃଥିବୀ ପ୍ରସିଦ୍ଧ?
ଏହାର ସଠିକ୍ ଉତ୍ତର ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମରେ ପଟ୍ଟଚିତ୍ର ପାଇଁ ପୃଥିବୀ ପ୍ରସିଦ୍ଧ। ଓଡ଼ିଶାର କେଉଁ ସହର ରେଶମ ନଗରୀ ନାମରେ ଖ୍ୟାତ? ଏହାର ସଠିକ୍ ଉତ୍ତର ବ୍ରହ୍ମପୁର। ଓଡ଼ିଶାର ବ୍ରହ୍ମପୁର ସହର ରେଶମୀ ନଗର ନାମରେ ଖ୍ୟାତ। ଓଡ଼ିଶାର ରକ୍ତତୀର୍ଥ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଇରମ। ଓଡ଼ିଶାର ରକ୍ତତୀର୍ଥ ଇରମକୁ କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓଡ଼ିଶାର କେଉଁ ସ୍ଥାନକୁ ଶାବର ଶ୍ରୀକ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର କୋରାପୁଟ। ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ କୁହାଯାଏ। କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ଛଉ ନୃତ୍ୟ। ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ। କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କଲା? ଏହାର ସଠିକ୍ ଉତ୍ତର 1936 ମସିହା। 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କଲା। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ କେଉଁଠି? ଏହାର ସଠିକ୍ ଉତ୍ତର ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଅମର କୀର୍ତ୍ତି ଅଟେ? ଏହାର ସଠିକ୍ ଉତ୍ତର ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ରାଜାଙ୍କର ଅମର କୀର୍ତ୍ତି ଅଟେ। ଇତିହାସ ପ୍ରସିଦ୍ଧ କେଉଁ ଯୁଦ୍ଧ ରାଜା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ କରିଥିଲା? ଏହାର ସଠିକ୍ ଉତ୍ତର କଳିଙ୍ଗ ଯୁଦ୍ଧ। କମଳା ଲେମ୍ବୁରେ କେଉଁ ଭିଟାମିନ୍ ମାତ୍ରା ଅଧିକ ଥାଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ସି। କମଳା ଲେମ୍ବୁରେ ଭିଟାମିନ୍ ସି ମାତ୍ରା ଅଧିକ ମାତ୍ରାରେ ଥାଏ। ଜଣେ ବୟସ୍କ ବ୍ୟକ୍ତି ଦିନକୁ ହାରାହାରି କେତେ ପାଣି ପିଇବା ଉଚିତ? ଏହାର ସଠିକ୍ ଉତ୍ତର 1.5 ଲିଟର। ଜଣେ ବୟସ୍କ ବ୍ୟକ୍ତି ଦିନକୁ 1.5 ଲିଟର ପାଣି ପିଇବା ଉଚିତ। ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତର ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ। ଭୁବନେଶ୍ୱରସ୍ଥିତ ବିମାନ ବନ୍ଦର କାହା ନାମରେ ନାମିତ ହୋଇଛି? ଏହାର ସଠିକ୍ ଉତ୍ତର ବିଜୁ ପଟ୍ଟନାୟକ।